ମରାମତି କରିବାର ଆବଶ୍ୟକତା ରହିଛି। ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ଏକଥା ଦର୍ଶାଇଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ସତ୍ୟପାଠରେ ଏଏସ୍ଆଇ ଦର୍ଶାଇଥିବା ତଥ୍ୟ ସମ୍ପର୍କରେ ଏଏସ୍ଆଇର ପୁରୀ ମଣ୍ଡଳ ଅଧୀକ୍ଷକ ଡାକ୍ତର ଦିବିସାଦ ଗଡ଼ନାୟକ କହିଛନ୍ତି, 2018ରେ ଶେଷ ଥର ପାଇଁ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ହୋଇଥିଲା। ଆଉ ସେତେବେଳେ ଦେଖିବାକୁ ମିଳିଥିଲା ରତ୍ନଭଣ୍ଡାର କାନ୍ଥରୁ ପାଣି ଝରୁଥିଲା, ଚଟାଣରେ କିଛି ପଥର ପଡ଼ିଥିଲା, କାନ୍ଥ ମଝିରେ ଫାଟ ଥିବା ଭଳି ଶବ୍ଦ ଶୁଭୁଥିଲା। ବାହାର ପଟୁ ଟର୍ଚ୍ଚ ଲାଇଟ୍ ପକାଇ ଏସବୁ ସ୍ଥିତି ସମ୍ପର୍କରେ ଜାଣିପାରିଥିଲେ ଏଏସ୍ଆଇର ଟେକ୍ନିକାଲ ଟିମ୍, ଯେଉଁଥିରେ ଅନୁମାନ କରାଯାଇଥିଲା ଭିତର ରତ୍ନଭଣ୍ଡାର ସ୍ଥିତି ଭଲ ନାହିଁ, ଏହାର ମରାମତି ଆବଶ୍ୟକତା ରହିଛି। ଏ ସମ୍ପର୍କିତ ମାମଲା ଯେହେତୁ କୋର୍ଟଙ୍କ ବିଚାରାଧୀନ ରହିଛି, ତେଣୁ କୋର୍ଟ ଯେତେ ଶୀଘ୍ର ମରାମତି ପାଇଁ ନିର୍ଦ୍ଦେଶ ଦେବେ ସେତେ ଶୀଘ୍ର ମରାମତି କରାଯିବ ବୋଲି ଡାକ୍ତର ଦିବିସାଦ କହିଛନ୍ତି। ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ପକ୍ଷରୁ ହାଇକୋର୍ଟରେ ଦାୟର ଏକ ଜନସ୍ୱାର୍ଥ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି।
ଆଜି ଆମେ ସତ୍ୟପାଠ ଦାଖଲ କରିଦେଇଛୁ। ବର୍ତ୍ତମାନ ଯେମିତି ରତ୍ନଭଣ୍ଡାର ଯେଉଁଟା ଆମର କୋର୍ କନଜରଭେସନ୍ ୱାର୍କ ହେବାର ଅଛି, ସେଥିପାଇଁ ଆମର ସେଠି ବି ମେନସନ୍ ଅଛି, ଆମେ ଦେଖିଛୁ। ବର୍ତ୍ତମାନ ଯେହେତୁ ଏଇଟା ସବଜୁଡ଼ିସ୍ ହେଲାଣି, ଯାହା କୋର୍ଟର ନିର୍ଦ୍ଦେଶ ଆସିବ ଆମେ ତାକୁ ଡେଫିନାଇଟଲି ତ୍ୱରାନ୍ୱିତ ଭାବରେ ଆମେ କାର୍ଯ୍ୟ କରିବୁ ବୋଲି ଆମର ଅଛି ଯୋଜନା। ଡେଫିନାଇଟଲି କନଜରଭେସନ୍ ତ ନିହାତି ଦରକାର, କାରଣ 2018 ମସିହାରେ ଯେ ସମୟରେ ଇନ୍ସପେକ୍ସନ୍ ହେଇଥିଲା ସେ ସମୟରେ ଅନୁଧ୍ୟାନ କରାହେଇଥିଲା ଯେ ତାର ଯେଉଁ କାନ୍ଥ ଅଛି ସେଠିରେ ବି କିଛି ହୋଲୋ ସାଉଣ୍ଡ ଅଛି, କିଛି ଷ୍ଟୋନ୍ ଫ୍ରାଗମେଣ୍ଟ ବି ଫ୍ଲୋରରେ ପଡ଼ିଥିଲା, କିମ୍ବା ତାଙ୍କର ଯେଉଁ ଆମର ଛାତ ରୁଫ୍ରେ ତାର ଯେଉଁ ରଟ୍ ଆଇରନ୍ ଥିଲା ତାର ବି କଣ୍ଡିସନ୍ ଠିକ୍ ନଥିଲା, ପ୍ଲସ୍ ୱାଟର ସିପେଜ୍ର ମଧ୍ୟ କଥା ଉଠିଥିଲା। ତେଣୁକରି ଯଦି ଆମେ ଦେଖିବା 2018 ଆଜକୁ ମଧ୍ୟ 5 ବର୍ଷ ବିତିଗଲାଣି, ତ ତାପରେ ମଧ୍ୟ କୌଣସି ଷ୍ଟେପ୍ ଆମର କନଜରଭେସନ୍ କାର୍ଯ୍ୟ ହୋଇନାହିଁ। ଯେହେତୁ ପୁରୁଣା ଅଛି ତେଣୁକରି କନଜରଭେସନ୍ କାର୍ଯ୍ୟ ନିହାତି ଦରକାର ଆଉ ଜରୁରୀ ମଧ୍ୟ, ଯେହେତୁ ଏଇଟା ପୁରୁଣା ଆଉ ଏଇଟା ଗୋଟେ ପାର୍ଟ ଅଫ୍ ଆମର ଜଗନ୍ନାଥ ଟେମ୍ପଲ୍ ଗୋଟେ ପାର୍ଟ। ଯେହେତୁ ମନ୍ଦିରରେ ଆମେ ବାର ବାର ସବୁ ବର୍ଷ କାର୍ଯ୍ୟ କରିଆସୁଛୁ କନଜରଭେସନ୍ କାର୍ଯ୍ୟ, ଏଠିରେ ବହୁତ ଦିନ ହେଲାଣି କାର୍ଯ୍ୟ ହୋଇନାହିଁ। ତେଣୁକରି ଆମେ ଯେତେ ଶୀଘ୍ର ଆମକୁ ଯଦି କୋର୍ଟର ନିର୍ଦ୍ଦେଶ ଆସିଲା, ଯେମିତି ଆସିଲା ସେମିତି ଆମେ ତାର କାର୍ଯ୍ୟଟା ଆରମ୍ଭ କରିବା ଆଉ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ସଠିକ୍ ଭାବରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା କରାଯାଇପାରିବ।
ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି, ଯେଉଁଥିରେ ଆବଶ୍ୟକତା ରହୁଛି ରତ୍ନଭଣ୍ଡାରର ମରାମତି ଉଲ୍ଲେଖ ରହିଛି। ବର୍ତ୍ତମାନ କୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିଛି, କଣ ଅପଡେଟ୍ ବର୍ତ୍ତମାନ? ଲଗାତାର ଆମେ ଆପଣଙ୍କୁ ଯେ ବଡ଼ ଖବରକୁ ନେଇ କହୁଛୁ, ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କରିବାର ଆବଶ୍ୟକତା ରହିଛି ଏବଂ ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ଏକଥା ଦର୍ଶାଇଛି ଏଏସ୍ଆଇ। ଏବଂ ଯଦି ଦେଖିବା 2018ରେ ଶେଷ ଥର ପାଇଁ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରାଯାଇଥିଲା ଏଏସ୍ଆଇ ତରଫରୁ ଏବଂ ସେତେବେଳେ ଜଣାପଡ଼ିଥିଲା ଯେ ରତ୍ନଭଣ୍ଡାର କାନ୍ଥରୁ ପାଣି ଝରୁଥିଲା, ଚଟାଣରେ କିଛି ପଥର ପଡ଼ିଥିଲା ଆଉ କାନ୍ଥ ମଝିରେ ଫାଟ ଥିବା ଭଳି ଲାଗିଥିଲା ଏବଂ ଯେଉଁଥିପାଇଁ କି ଆବଶ୍ୟକତା ରହୁଛି ରତ୍ନଭଣ୍ଡାର ମରାମତି, ଏକଥା ଲଗାତାର ଏଏସ୍ଆଇ ତରଫରୁ ମଧ୍ୟ କୁହାଯାଉଛି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏଏସ୍ଆଇ ତରଫରୁ ଯେଉଁ ସତ୍ୟପାଠ ଦାଖଲ କରାଯାଇଛି ସେଥିରେ ମଧ୍ୟ ବର୍ତ୍ତମାନ ସମୟରେ ଦର୍ଶାଯାଇଛି ଯେ ଆବଶ୍ୟକତା ରହୁଛି ବର୍ତ୍ତମାନ ରତ୍ନଭଣ୍ଡାରର ମରାମତି ପାଇଁ, କାରଣ ରତ୍ନଭଣ୍ଡାରର ସ୍ଥିତି ଭଲ ନାହିଁ। ତେଣୁ ବର୍ତ୍ତମାନ ସମୟରେ କୋର୍ଟ ଯେତେ ଶୀଘ୍ର ନିର୍ଦ୍ଦେଶ ଦେବେ ମରାମତି ପାଇଁ ସେତେ ଶୀଘ୍ର ଯେଉଁ ରତ୍ନଭଣ୍ଡାରର କାମ ରହିଛି ତାହା ଆରମ୍ଭ ହେବ ଏବଂ ଯେଉଁଭଳି ଅବସ୍ଥାରେ ଅଛି କହିପାରିବା ରତ୍ନଭଣ୍ଡାର ସ୍ଥିତି ଯେହେତୁ ଭଲ ନାହିଁ, ଭିତରୁ ପାଣି ଝରୁଛି, ଚଟାଣ ମଧ୍ୟ ଫାଟୁଛି, ପଥର ପଡ଼ିଥିବା ଜଣାପଡ଼ିଛି, କାନ୍ଥ ଫାଟିଯାଇଛି, ଏସବୁ ଅନେକ କଥା ଏଏସ୍ଆଇ ତରଫରୁ ଯେତେବେଳେ ଦର୍ଶାଯାଇଛି, ଅପେକ୍ଷା ରହିଛି ବର୍ତ୍ତମାନ ସମୟରେ ହାଇକୋର୍ଟ କେତେବେଳେ ନିର୍ଦ୍ଦେଶ ଦେଉଛନ୍ତି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହିଁ ରତ୍ନଭଣ୍ଡାର ମରାମତି ହେବ। ତେବେ ପୂର୍ବରୁ ମଧ୍ୟ ଲଗାତାର ଆମେ ଆପଣଙ୍କୁ ଯେତେବେଳେ ରତ୍ନଭଣ୍ଡାର ପ୍ରସଙ୍ଗରେ ଆଲୋଚନା କରୁଛେ, ଅନେକ ଗୁଡ଼ିଏ କଥା ରହୁଛି, ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗ ହେଉ ବା ମରାମତି ପ୍ରସଙ୍ଗ ହେଉ। ତେବେ ରତ୍ନଭଣ୍ଡାର ଖୋଲାଯିବ ଆସନ୍ତା ରଥଯାତ୍ରା ସମୟରେ, ଏ କଥା ନେଇ ମଧ୍ୟ ନିଷ୍ପତ୍ତି ହୋଇସାରିଛି ଗୋଟେ ପ୍ରକାର ପରିଚାଳନା କମିଟି ବୈଠକରେ। ଅନ୍ୟପଟେ ବର୍ତ୍ତମାନ ସମୟରେ ରତ୍ନଭଣ୍ଡାର ମରାମତିର ଯେହେତୁ ଆବଶ୍ୟକତା ରହୁଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଯେତେ ଶୀଘ୍ର ଆସିବ ସେତେ ଶୀଘ୍ର ମରାମତି କରାଯିବ ବୋଲି ଦିବିସାଦ ଗଡ଼ନାୟକ ଯିଏ ଅଛନ୍ତି ପୁରୀ ମଣ୍ଡଳର ଅଧୀକ୍ଷକ ଏଏସ୍ଆଇର, ସେ ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର 2018 ମସିହାରେ ଯେତେବେଳେ ଯାଞ୍ଚ କରାଯାଇଥିଲା, ସ୍ଥିତି ଅନୁଧ୍ୟାନ କରାଯାଇଥିଲା, ଜଣାପଡ଼ିଥିଲା ରତ୍ନଭଣ୍ଡାରର ଭିତର କାନ୍ଥର ସ୍ଥିତି ଭଲ ନାହିଁ ଏବଂ ମରାମତିର ଆବଶ୍ୟକତା ରହୁଛି, ପାଣି ଝରୁଛି ଯେହେତୁ ରତ୍ନଭଣ୍ଡାରରେ କାନ୍ଥ ଫାଟି ଯାଇଛି। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିଛି, କାରଣ ଏଏସ୍ଆଇର ସତ୍ୟପାଠ ହିସାବରେ ରତ୍ନଭଣ୍ଡାର ମରାମତି ଆବଶ୍ୟକ ରହୁଛି।
ଦେଖନ୍ତୁ, କେବଳ ମରାମତି ଆବଶ୍ୟକତା ନାହିଁ, ବରଂ ଇମର୍ଜେନ୍ସି ବେସିସ୍ରେ ତୁରନ୍ତ ଜରୁରୀକାଳୀନ ଭିତ୍ତିରେ ମରାମତିର ଆବଶ୍ୟକତା ରହିଛି। ଏଇ ଟର୍ମ ଯେତେବେଳେ ଯୋଡ଼ାଯାଉଛି, ମରାମତି ଆବଶ୍ୟକତା ରହିଛି ଏବଂ ୟା ସହିତ ଯେତେବେଳେ ଯୋଡ଼ାଯାଉଛି ଏ ଟର୍ମଟି ବା ଏ ଶବ୍ଦ ଗୁଡ଼ିକ ଯେ ଇମର୍ଜେନ୍ସି ବେସିସ୍ରେ, ଅର୍ଥାତ୍ ଜରୁରୀକାଳୀନ ଭିତ୍ତିରେ ତୁରନ୍ତ ମରାମତି ଆବଶ୍ୟକତା ଅଛି, ବହୁତ ପାର୍ଥକ୍ୟ ରହିଛି ସାଥୀ ବାସ୍ତବିକ। ତେଣୁ ସ୍ପଷ୍ଟ ହୋଇଯାଏ ଗୋଟେ କଥା ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର ବିଲକୁଲ ବି ସୁରକ୍ଷିତ ନୁହେଁ ଏବଂ ନିଜେ ଏଏସ୍ଆଇ ହାତ କାଟିକି ଆଜି ତାର ସତ୍ୟପାଠରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି ଏବଂ ଏଏସ୍ଆଇର ଅଧୀକ୍ଷଣ ଯନ୍ତ୍ରୀ ବିବିସାଦ ଗଡ଼ନାୟକ ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇସାରିଛନ୍ତି। କୋର୍ଟଙ୍କ ଉପରେ ନିର୍ଭର କରୁଛି ବାସ୍ତବିକ କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି, କାରଣ ସମସ୍ତଙ୍କ ନଜର ଥିଲା ଯେ ରତ୍ନଭଣ୍ଡାରର ସ୍ଥିତି କ'ଣ ରହିଛି ଏବଂ ଯେତିକ ବି ପୂର୍ବରୁ ବୟାନ ଆସୁଥିଲା, ସେ ସେବାୟତମାନଙ୍କ କଥା କୁହନ୍ତୁ କିମ୍ବା ଆଇନଜୀବୀମାନଙ୍କ କଥା କୁହନ୍ତୁ, ଆଇନଜୀବୀ ଏବଂ ସେବାୟତ ସେମାନଙ୍କର ମୌଖିକ ବୟାନ ରଖିଥିଲେ, କେହି ଭିତରକୁ ପ୍ରବେଶ କରନ୍ତିନି ଏବଂ କାହା ପାଖରେ ଟେକ୍ନିକାଲି ସେତିକି ନଲେଜ ନଥିଲା କିମ୍ବା ସେ ଇନଫ୍ରାଷ୍ଟ୍ରକ୍ଚର ନଥିଲା ଯେ ଯାହାକୁ ଆଧାର କରିକି ତାଙ୍କ କଥାର ସତ୍ୟତା ଉପରେ ବିଚାର ବିମର୍ଶ କରାଯାଇପାରେ। କିନ୍ତୁ ଏଏସ୍ଆଇ, ଯିଏକି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ, ତାର ରିପୋର୍ଟ ଆଜି ବା ତାର ସତ୍ୟପାଠ ସ୍ପଷ୍ଟ ଭାବେ କହୁଛି ଯେ ତୁରନ୍ତ ଆବଶ୍ୟକତା ରହିଛି ମରାମତିର। ତେଣୁ ବାସ୍ତବିକ ଏ ତୁରନ୍ତ ମରାମତି କେବେ ହେଉଛି ତାହା ନିର୍ଭର କରୁଛି ହାଇକୋର୍ଟଙ୍କ ଉପରେ। ଏବଂ ବଡ଼ କଥା ହେଉଛି ଆଜି ଏ ମାମଲାର ଶୁଣାଣି ରହିଛି, ଲିଷ୍ଟିଂ ହୋଇଥିବ ମାମଲାଟି ଶୁଣାଣି ହେଉଛି ନା ନାହିଁ ତାହା ଅଳ୍ପ ସମୟ ପରେ ସ୍ପଷ୍ଟ ହୋଇଯିବ। ଏ ମାମଲାଟି ସମୀର ମହାନ୍ତି, ବିଜେପିର ପୂର୍ବତନ ସଭାପତି, ରାଜ୍ୟ ସଭାପତି ଏ ମାମଲାଟି ଦାୟର କରିଥିଲେ। ପୀତାମ୍ବର ଆଚାର୍ଯ୍ୟଙ୍କ ଦ୍ୱାରା ଏ ମାମଲାଟି ପରିଚାଳନା କରାଯାଉଛି। ଆପଣଙ୍କ ମନେ ଥିବ କିଛି ଦିନ ତଳେ ଯେତେବେଳେ ଆଉ ଗୋଟେ ଏଇ ସଂକ୍ରାନ୍ତ ରତ୍ନଭଣ୍ଡାର ସଂକ୍ରାନ୍ତରେ ଆଉ ଗୋଟେ ମାମଲା ରୁଜୁ ହୋଇଥିଲା ଏବଂ ସେଥିରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ ନୀତି ପ୍ରଶାସକ, ଶ୍ରୀମନ୍ଦିରର ନୀତି ପ୍ରଶାସକ, ସେ ସ୍ପଷ୍ଟ କରିଥିଲେ ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅସୁରକ୍ଷିତ, କିନ୍ତୁ ଶ୍ରୀମନ୍ଦିରରେ ଥିବା ରତ୍ନ ଗୁଡ଼ିକ ସୁରକ୍ଷିତ। ସେଇଠି ଏ ଯୋଉ ଆଡଭୋକେଟ୍ ଅଛନ୍ତି ଥିଲେ ତାଙ୍କର ଆଲୋକ ମହାପାତ୍ର, ସେ ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ ଷ୍ଟ୍ରଙ୍ଗଲି ଅବଜେକ୍ଟ କରିଥିଲେ। ଗୋଟେ କଥା ସେ କହିଥିଲେ ଯେ ଯଦି ଶ୍ରୀମନ୍ଦିରର ରତ୍ନଭଣ୍ଡାର ଗୁଡ଼ିକ, ଯୋଉ ତିନିଟି ରତ୍ନଭଣ୍ଡାର ଅଛି, ସେଗୁଡ଼ିକ ଅସୁରକ୍ଷିତ ରହିଛି, ତେବେ ସେଥିରେ ଥିବା ବହୁମୂଲ୍ୟ ସୁନା, ରୂପା, ହୀରା, ନୀଳା ଇତ୍ୟାଦି ଯୋଉ ମୋତି, ମାଣିକ ଇତ୍ୟାଦି ଜିନିଷ ରହିଛି, ବହୁମୂଲ୍ୟ ସାମଗ୍ରୀ, ସେଗୁଡ଼ିକ କେମିତି ସୁରକ୍ଷିତ ରହିପାରିବ? କେବଳ ଅସୁରକ୍ଷିତ ରହିନାହିଁ, ବରଂ ଆକୁ ଡିଫାଇନ୍ ମଧ୍ୟ କରିଛନ୍ତି ଆଜି ବିବିସାଦ ଗଡ଼ନାୟକ, ଯିଏକି ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି ଏଏସ୍ଆଇର ପୁରୀ ସର୍କଲର। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେତେବେଳେ 2018 ମସିହାରେ 5 ବର୍ଷ ତଳେ ସେ ତା ଭିତରକୁ ପ୍ରବେଶ କରିଥିଲେ, ସେତେବେଳର ସ୍ଥିତି କଥା ଅବଗତ କରିଛନ୍ତି। ଅର୍ଥାତ୍ 5 ବର୍ଷ ପରେ ଚିନ୍ତା କରନ୍ତୁ କେତେ କ'ଣ ହେଇଯାଉଛି। ତେଣୁ ରତ୍ନଭଣ୍ଡାରର ସେ ଜର୍ଜରିତ ଅବସ୍ଥା 5 ବର୍ଷ ପରେ ଆହୁରି ଯେ ଖରାପ ହୋଇନଥିବ ତାର କୌଣସି ଗ୍ୟାରେଣ୍ଟି ନାହିଁ, ନିହାତି ଏବେ ଖରାପ ହୋଇଥିବ। ତେବେ ଆବଶ୍ୟକତା ଅନୁଭବ କରିଛି ଏଏସ୍ଆଇ, ତୁରନ୍ତ ମରାମତିର ଆବଶ୍ୟକତା ଅନୁଭବ କରିଛି। ଏବେ ସବୁକିଛି ନିର୍ଭର କରୁଛି ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ, କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଯେହେତୁ ମାମଲାର ଶୁଣାଣି ଆଜି ରହିଛି, ତେଣୁ ଆଜି ହୁଏତ କୋର୍ଟଙ୍କ ପକ୍ଷରୁ ଗୋଟେ କିଛି ଅର୍ଡର ଆସିପାରେ। ଅପେକ୍ଷା କରାଯାଇଛି, ମାମଲା ତ ଲିଷ୍ଟିଂ ହୋଇସାରିଛି, 53 ନମ୍ବର ଆଇଟମ୍ ରହିଛି। ତେଣୁ ଆଜି ଯେହେତୁ ମୁଖ୍ୟ ବିଚାରପତି ଅବସର ନେଉଛନ୍ତି, ତେଣୁ ଅନ୍ୟ କିଛି ମଧ୍ୟ କାର୍ଯ୍ୟକଳାପ ରହିଛି। ତେଣୁ ୟା ଭିତରେ ଯଦି ମାମଲାଟି ଆସୁଛି, ତେଣୁ ହୁଏତ କୋର୍ଟ ଆଜି କିଛି ୟାକୁ ଗୁରୁତର ସହ ନେଇ ଗୋଟେ କିଛି କହିପାରନ୍ତି କିମ୍ବା ପରବର୍ତ୍ତୀ ଡେଟ୍ ଧାର୍ଯ୍ୟ କରିପାରନ୍ତି। ତେଣୁ ନିହାତି ଏବେ ମୋଟାମୋଟି ଏବେ ଯୋଉ ପ୍ରସଙ୍ଗ ଦୀର୍ଘ ଦିନ ଧରି ବା କହିବା ମାସାଧିକ ସମୟ ଧରି ଓଡ଼ିଶାର ଜନମାନସକୁ ଆନ୍ଦୋଳିତ କରି ଆସୁଥିଲା ଯେ ମହାପ୍ରଭୁ।
ନିଶ୍ଚିତ ଭାବରେ ଯାହା ଆପଣ ନବେଶ କହୁଛନ୍ତି, ଆଜି ଶୁଣାଣି ତ ରହିଛି ନିଶ୍ଚିତ, କିନ୍ତୁ ଅନ୍ୟପଟେ ଯାହା ଆପଣ କହିଲେ ଯଦି ଆଜି 53 ନମ୍ବର ଯେହେତୁ ରହିଛି ବର୍ତ୍ତମାନ ଏଇ ଶୁଣାଣି ପାଇଁ ମାମଲାଟି, ତ ଯଦି ଏପଟେ ହାଇକୋର୍ଟର ବିଚାରପତି ଯାହା ଆପଣ କହିଲେ ଅବସର ନେବେ, ତେଣୁକରି ଯଦି ଆଜି ଶୁଣାଣି ହେଉଛି ଅପେକ୍ଷା ରହିଛି କ'ଣ ନିଷ୍ପତ୍ତି ଶୁଣାଉଛନ୍ତି ହାଇକୋର୍ଟ ଏବଂ ଆବଶ୍ୟକତା ରହୁଛି ରତ୍ନଭଣ୍ଡାର ମରାମତି ତୁରନ୍ତ ଏବଂ ଶୀଘ୍ର କହିପାରିବା ଯଦି ଖୁବ୍ ଶୀଘ୍ର ଆବଶ୍ୟକତା ରହୁଛି। ଲଗାତାର ଆମେ ଏ ସମ୍ପର୍କରେ ଆଗକୁ ମଧ୍ୟ ନବେଶ ଅପଡେଟ୍ ଦେବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।